ଆମେ ତ ଜାଣିଛନ୍ତି ଯେ ଭାରତର ଯେଉଁ ICAR ସଂସ୍ଥା ଅଛି, ସେ ICAR ସଂସ୍ଥା ତରଫରୁ ଭାରତର ବିଭିନ୍ନ ଅଞ୍ଚଳରେ ଦେଖାଯାଉଥିବା ମୃତ୍ତିକାକୁ କେତେ ଭାଗରେ ବିଭକ୍ତ କରାଯାଇଛି କହିବା? 9 ଭାଗରେ ବିଭକ୍ତ କରାଯାଇଛି। ଠିକ ଅଛି। ଏଇ ଯେଉଁ ବିଭିନ୍ନ ଅଞ୍ଚଳରେ ଦେଖାଯାଉଥିବା ମାଟିକୁ 9 ଭାଗରେ ବିଭକ୍ତ କରାଯାଇଛି, ସେଥିରୁ ଆମେ 7ଟି ଭାଗରେ ଯେଉଁ 7ଟି ପ୍ରକାରର ମୃତ୍ତିକା ସମ୍ପର୍କରେ ଆଲୋଚନା ସାରିଛନ୍ତି। ଆଜି ଆମେ 2ଟି ମୃତ୍ତିକା ସମ୍ପର୍କରେ ଆଲୋଚନା କରିବା। ତାହା ହେଉଛି ଲୁଣା ଓ ଖାରିଆ ମୃତ୍ତିକା, ଆଉ ଗୋଟେ ହେଉଛି ପିଟ୍ ଓ ଜଳାଭୂମି ମୃତ୍ତିକା। ଏବେ ଦେଖିବା ଆମେ ଲୁଣା ଓ ଖାରିଆ ମୃତ୍ତିକା। ଦେଖ, ଏଇ ଯୋଉ ମୃତ୍ତିକା ବିଶେଷ ପ୍ରକାର ଭାବରେ ଆମେ କେଉଁ ପ୍ରକାର ଜଳବାୟୁରେ ଦେଖନ୍ତି? ଶୁଷ୍କ ଆଉ ଅର୍ଦ୍ଧ ଶୁଷ୍କ ଜଳବାୟୁ ଅଞ୍ଚଳରେ ଏ ମାଟି ଦେଖାଯାଇଥାଏ। ଏଥିରେ ଲୁଣ ଓ ରାସାୟନିକ ପଦାର୍ଥ ଅଧିକ ପରିମାଣରେ ଥାଏ। ଲୁଣା ମାଟିରେ ସୋଡିୟମ କମ ଓ ଅନ୍ୟାନ୍ୟ ଲବଣ ଅଧିକ ପରିମାଣରେ ଥାଏ। ଏଇ ମାଟି ହେଉଛି ଅନୁର୍ବର ମାଟି। ଅନୁର୍ବର ମାନେ ଯୋଉ ମାଟିରେ ଫସଲ ଭଲ ହୁଏ ନାହିଁ, ସେ ମାଟି ହେଉଛି ଲୁଣା ମାଟି, ଖାରିଆ ମାଟି। ତେଣୁ ଏ ମାଟି ଉର୍ବର ନୁହେଁ। ସାର ପ୍ରୟୋଗ କରି ଏହାର ଉର୍ବରତାକୁ ବୃଦ୍ଧି କରାଯାଇପାରିବ। ଏହା ବାଲିଆ ଓ ଦୋରସା ମୃତ୍ତିକାର ହେଉଛି ମିଶ୍ରଣ। ଏ ମାଟିର ଲକ୍ଷଣ ବା ଏ ମାଟିର ନିଶାନୀ କ'ଣ, ଆମେ ସେ କଥା ଆମେ ଜାଣୁଛନ୍ତି। ଏଥିରେ କ୍ୟାଲସିୟମ ଓ ଯବକ୍ଷାରଜାନର ଅଭାବ ଥାଏ। ଆଉ କ'ଣ ଏ ମାଟି ସମ୍ପର୍କରେ ଆମେ ଜାଣିବା? ଏହାର ଜଳ ଧାରଣ କ୍ଷମତା ବହୁତ କମ। ଯେମିତି ବାଲି ମାଟି, ବାଲି ମାଟିର ଜଳ ଧାରଣ କ୍ଷମତା ବହୁତ କମ, ସେଭଳିଆ ଏ ଲୁଣା ଆଉ ଖାରିଆ ମୃତ୍ତିକାର ଜଳଧାରଣ କ୍ଷମତା ମଧ୍ୟ ବହୁତ କମ ଅଟେ। ଭାରତର ବିଭିନ୍ନ ସ୍ଥାନରେ ଏହା ସ୍ଥାନୀୟ ନାମରେ ପରିଚିତ। ଉତ୍ତରପ୍ରଦେଶ ଓ ପଞ୍ଜାବରେ ଏହାକୁ ଉଷର କହନ୍ତି। କଣ କହନ୍ତି? ଉଷର କହନ୍ତି। ନେକ୍ସଟ ଦେଖିବା, ଏଇ ପ୍ରକାର ମୃତ୍ତିକା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ମଧ୍ୟ ଦେଖାଯାଏ। ଆମେ ଜାଣିଲେ ଯେ ଏ ମାଟି ଶୁଷ୍କ ଆଉ ଅର୍ଦ୍ଧ ଶୁଷ୍କ ଜଳବାୟୁ ଅଞ୍ଚଳ ଦେଖାଯାଇଥାଏ। ତାପରେ ଏ ମାଟି ମଧ୍ୟ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଦେଖାଯାଏ। ସମୁଦ୍ର ପାଣି ଲୁଣିଆ, ତାର ଉପକୂଳବର୍ତ୍ତୀ ଅଞ୍ଚଳର ମାଟି ମଧ୍ୟ ଲୁଣିଆ ଥାଏ। ଏହି ପ୍ରକାର ମୃତ୍ତିକାକୁ ଉତ୍ତମ ଜଳସେଚନ ଯୋଗାଇ ଖାର ଆଉ ଜିପ୍ସମ ମିଶାଇ ଉତ୍ତମ କୃଷି ଭୂମିରେ ପରିଣତ କରାଯାଇପାରିବ। ଯଦି ଏ ମାଟିରେ ଆମେ ଖାର ମିଶାଇବା, ଜିପ୍ସମ ମିଶାଇବା ଏବଂ ଅଧିକ ପରିମାଣରେ ଜଳ ପ୍ରୟୋଗ କରିବା, ଉତ୍ତମ ଜଳସେଚନ ଦେବା, ତାହେଲେ ଜଳ ଯଦି ଦେଉଛନ୍ତି, ତାହେଲେ ତାର ଲବଣତା ମଧ୍ୟ କମି ଯାଇଥାଏ। ତାହେଲେ ତାକୁ ଆମେ ଉତ୍ତମ କୃଷି ଭୂମିରେ ପରିଣତ କରିପାରିବା। ଏଥିରେ କ'ଣ ଚାଷ କରିପାରିବା? ଧାନ, ଆଖୁ, ଗହମ, କପା, ଧୂଆଁପତ୍ର ଏସବୁ ଚାଷ କରିପାରିବା। ନେକ୍ସଟ ଦେଖିବା ଦ୍ୱିତୀୟ ପ୍ରକାର ଆଉ ଯୋଉ ଶେଷ ପ୍ରକାରର ମାଟି ଜାଣିବା, ଯୋଉଟା ICAR ତରଫରୁ ଯୋଉଟା ଆମର ମାଟିକୁ ବିଭାଗୀକରଣ କରାହେଇଛି, ତାହା ହେଉଛି ପିଟ୍ ଆଉ ଜଳାଭୂମି ମୃତ୍ତିକା। ଏହି ପ୍ରକାର ମୃତ୍ତିକା ଆର୍ଦ୍ର ଜଳବାୟୁ ଅଞ୍ଚଳରେ ଦେଖାଯାଇଥାଏ। ଜଳଭୂମି କୁହାଯାଉଛି ନା, ଆର୍ଦ୍ର ଜଳବାୟୁ ଅଞ୍ଚଳରେ ଦେଖାଯାଇଥାଏ। ବର୍ଷା ଋତୁରେ ନିମ୍ନ ଅଞ୍ଚଳରେ ଅଧିକ ଜଳ ଜମି ରହି, ଗୋଟେ ଗୋଟେ ଜାଗାରେ ପାଟ ଜମିଥିବ, ଖାଲୁଆ ଜମିଥିବ, ସେ ଜାଗାରେ କଣ ହବ ନା ପାଣିଟା ଜମିକି ରହେ। ପାଣି ଜମି ରହିଲେ ସେଠି ଯୋଉ ଉଦ୍ଭିଦ ଥିବ, ଯୋଉ ତୃଣ ଥିବ, ସେ ତୃଣ ପାଣିରେ କଣ ହେଲା? ବୁଡ଼ିକି ରହିଲା। ବୁଡ଼ିକି ରହିବା ଫଳରେ ଅଧିକ ଦିନ ପର୍ଯ୍ୟନ୍ତ ସେ ସବୁ ପଚିଗଲା, ଅପଘଟିତ ହେଇଗଲା। ଅପଘଟିତ ହେଇକିରି କଣ ହବ ନା ଏଇ ପ୍ରକାର ମାଟି ତିଆରି ହେଇଥାଏ। ଏହାର ରଙ୍ଗ ହେଉଛି କଳା। ଏହା ଅଧିକ ଓଜନ ବିଶିଷ୍ଟ। ଏହା ଅମ୍ଳୀୟ, ଲୁଣିଆ ଏବଂ ଜୈବାଂଶ ଯୁକ୍ତ। କାରଣ ଏଥିରେ ତୃଣ ଆଉ ଉଦ୍ଭିଦର ଅଂଶ ମିଶିଥିବାରୁ ଏ ମାଟି ବିଶେଷ ଭାବରେ ଜୈବାଂଶ ଯୁକ୍ତ ହେଇଥାଏ। ଆଉ ଗୋଟେ କଥା ମନେ ରଖ, ଯଦି ଏ ମାଟିକି ଆମେ ଆଣୁଛନ୍ତି, ଏ ମାଟିଟା ହେଉଛି ଅଧିକ ଓଜନ ବିଶିଷ୍ଟ। ଧରାଯାଉ ଏ ମାଟିକି ଆମେ ଶୁଖେଇ ଦେଲେ, ଶୁଖିଗଲା। ଶୁଖିଗଲା ପରେ ତାକୁ ନିଆଁ ଲଗେଇବା, ଏ ମାଟି କ'ଣ ହବ? ଜଳିବ। ତମେ ଆଉ ଗୋଟେ କୋଇଲା ସମ୍ପର୍କରେ ଜାଣିଥିବ, ଗୋଟେ କୋଇଲା ଅଛି, ପିଟ୍ କୋଇଲା ଅଛି। ପିଟ୍ କୋଇଲା ହେଉଛି ଏଇ ପ୍ରକାର। ଏଇ ଯୋଉ ମାଟି କଥା କୁହାହଉଛି ଏଠି, ଯୋଉ ତିଆରି ହେଉଛି ଜଳାଭୂମି ମୃତ୍ତିକା, ସେ ପିଟ୍ କୋଇଲା ମଧ୍ୟ ସେଇଭଳି ଭାବରେ ସୃଷ୍ଟି ହେଇଥାଏ। ଯଦି ଆମେ ଏହାକୁ ମାଟିକୁ ଶୁଖେଇ ଦେଇକି ଜଳେଇବା, ତାହେଲେ ସେଥିରେ ଏତେ ପରିମାଣରେ ଜୈବାଂଶ ଥାଏ, ଯାହାଫଳରେ କି ସେ ମାଟି ଜଳିଥାଏ। ଏହା ଅମ୍ଳୀୟ, ଲୁଣିଆ, ଜୈବାଂଶଯୁକ୍ତ। ଏଥିରେ ଫସଫେଟ୍ ଆଉ ପୋଟାସର ଅଭାବ ଥାଏ। କ'ଣ ଅଭାବ ଥାଏ?
ଆଉ ପଟାସର ଅଭାବ ଥାଏ। ତେବେ ଦେଖ, ଏଇ ମାଟି କେଉଁ ସ୍ଥାନରେ ମିଳିଥାଏ? କୋଉ ମାଟି? ପିଟ୍ ଆଉ ଜଳାଭୂମି ମାଟି। ଏହି ପ୍ରକାର ମୃତ୍ତିକା କେରଳର ପଶ୍ଚିମ ଅଂଶରେ କୋଟାୟମ, ଆଲପୁଜା ଜିଲ୍ଲାରେ ଅଧିକ ପରିମାଣରେ ଦେଖାଯାଇଥାଏ। ଏହାକୁ ସ୍ଥାନୀୟ ଭାବରେ ବରି କହନ୍ତି। କେରଳ ରାଜ୍ୟର ଦୁଇଟା ଜିଲ୍ଲା ନାଁ କୁହାଗଲା, ଗୋଟେ ହେଲା କୋଟାୟମ ଆଉ ଗୋଟେ ହେଉଛି ବରି। ନା, ଯୋଉ କୋଟାୟମ ଆଉ ଗୋଟେ ହେଉଛି ଆଲାପୁଜା। କୋଟାୟମ, ଆଲାପୁଜା ଜିଲ୍ଲାରେ ଅଧିକ ପରିମାଣରେ ମାଟି ଦେଖାଯାଏ, ଯାହାକୁ ସ୍ଥାନୀୟ ଭାବରେ କହନ୍ତି ବରି କହନ୍ତି। ଓଡ଼ିଶା, ପଶ୍ଚିମବଙ୍ଗ, ତାମିଲନାଡୁର ଉପକୂଳବର୍ତ୍ତୀ ଅଞ୍ଚଳରେ ହ୍ରଦ ଓ ପାଟମାନଙ୍କରେ ମଧ୍ୟ ଏହି ପ୍ରକାର ମାଟି ଦେଖାଯାଇଥାଏ। ଓଡ଼ିଶା, ପଶ୍ଚିମବଙ୍ଗ, ତାମିଲନାଡୁ। ବିହାର ରାଜ୍ୟର କେନ୍ଦ୍ର ଅଞ୍ଚଳରେ, ଉତ୍ତରାଖଣ୍ଡର ଆଲମୋରା ଅଞ୍ଚଳରେ ମଧ୍ୟ ଆମେ ଏ ପ୍ରକାର ମୃତ୍ତିକା ଦେଖିବାକୁ ପାଇବା। କୋଉଠି ଦେଖିବାକୁ ପାଇବା? ବିହାରର କେନ୍ଦ୍ରାଞ୍ଚଳରେ, ଉତ୍ତରାଖଣ୍ଡର ଆଲମୋରା ଅଞ୍ଚଳରେ ଆମେ ଏ ଯୋଉ ପିଟ୍ ଆଉ ଜଳାଭୂମି ମୃତ୍ତିକା ଦେଖିବାକୁ ମଧ୍ୟ ପାଇବା। ଦେଖ, ଏଇଟା ହେଲା ଆମର ଲୁଣା ମାଟି, ଲୁଣା ଆଉ ଖାରିଆ ମାଟି, ଯାହାଦ୍ୱାରା କି ଏଥିରେ ଫସଲ ଠିକ ଭାବରେ ହେଇପାରିବ ନାହିଁ, ଲୁଣା ମାଟି ନା। ଏବେ ଦେଖିବା ଆମେ ଏଇ ଲୁଣା ଖାରିଆ ମୃତ୍ତିକା ଯୋଉ ଭାରତରେ ଅଛି, କେଉଁ କେଉଁ ସ୍ଥାନରେ ଅଛି, ଏହାର ଗୋଟେ ମ୍ୟାପ୍ ଦେଇଛି, ହେଲା, ତାକୁ ଆମେ ଦେଖିପାରିବା। ଏଇ ଯୋଉ ଡଟେଡ୍ ଯୋଉ ଚିହ୍ନ ଗୁଡ଼ିକ ସବୁ ରହିଛି, ଏଇ ଜାଗା ମାନଙ୍କରେ ବିଶେଷ ଭାବରେ ଆମେ ଲୁଣା ଆଉ ଖାରିଆ ମାଟି ସବୁ ଦେଖିବାକୁ ପାଉଛନ୍ତି। ଆମେ ତ କହିଛନ୍ତି ଯେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ, ଏଇଟା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ନା, ଏଇ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ମାନଙ୍କରେ ଏ ଲୁଣା ଖାରିଆ ମାଟି ମଧ୍ୟ ଦେଖିବାକୁ ପାଇବା। ତାପରେ ଏଇ ଯୋଉ ଜାଗାରେ ଦେଖାଯାଉଛି ମାଟି, ଏଇ ଯୋଉ ଜାଗା ଦେଖାଯାଉଛି, ଏଇଟା ହେଲା ଆମର ବିଶେଷ ଭାବରେ ଶୁଷ୍କ ଆଉ ଅର୍ଦ୍ଧ ଶୁଷ୍କ ଅଞ୍ଚଳ, ପଞ୍ଜାବ, ହରିୟାଣା, ହେଲା। ଏ ଜାଗାରେ ସବୁ ବର୍ଷାର ପରିମାଣ କମ୍ ଥାଏ ଏବଂ ଶୁଷ୍କ ଅଞ୍ଚଳ ଥାଏ। ତେଣୁ ସେ ଜାଗାରେ ମଧ୍ୟ ଆମେ ଏଇ ଲୁଣା ଆଉ ଖାରିଆ ମାଟିକୁ ମଧ୍ୟ ଦେଖିବାକୁ ପାଇବା। ତାପରେ ଏବେ ତୁମ ପାଇଁ କେତୋଟି ଛୋଟ ଛୋଟ ପ୍ରଶ୍ନ ଅଛି, ତୁମେ ତାର ଉତ୍ତର ରଖିବ। ଲୁଣା ଆଉ ଖାରିଆ ମୃତ୍ତିକାକୁ ପଞ୍ଜାବରେ କ'ଣ କହନ୍ତି? କହିବା। ଉଷର ମୃତ୍ତିକା କହନ୍ତି। Very good. ପଞ୍ଜାବରେ ଏହାକୁ ଉଷର ମୃତ୍ତିକା କହିଥାନ୍ତି। କୋଟାୟମ ଜିଲ୍ଲାରେ ଅଧିକ ପରିମାଣରେ ଡ୍ୟାସ୍ ମୃତ୍ତିକା ଦେଖାଯାଇଥାଏ। କେରଳର କୋଟାୟମ ଜିଲ୍ଲା ଆଉ ଗୋଟେ ଆଲପୁଜା, ଏ ଦୁଇଟା ଜିଲ୍ଲାରେ କେଉଁ ପ୍ରକାରର ମାଟି ଆମେ ଦେଖିବାକୁ ପାଇବା ଅଧିକ ପରିମାଣରେ? ଏ ତୁମେ କହିଛ, ଆଉ ଜଣେ କହିବ, ଆଉ ଜଣେ। ହଁ, ଏଇଟା ହେଉଛି ବରି ମୃତ୍ତିକା। କୋଉ ମୃତ୍ତିକା ହେଲା? ବରି ମୃତ୍ତିକା। ନମ୍ବର 3, ବସ। ପିଟ୍ ମୃତ୍ତିକା ଡ୍ୟାସ୍ ଜଳବାୟୁ ଅଞ୍ଚଳରେ ଦେଖାଯାଇଥାଏ। ପିଟ୍ ମୃତ୍ତିକା କେଉଁ ପ୍ରକାର ଜଳବାୟୁ ଅଞ୍ଚଳରେ ଦେଖାଯାଇଥାଏ? ଆମେ ଜାଣିଛନ୍ତି ଯେ ଲୁଣା ଆଉ ଖାରିଆ ମୃତ୍ତିକା ସାଧାରଣତଃ ଶୁଷ୍କ, ଅର୍ଦ୍ଧ ଶୁଷ୍କ ଅଞ୍ଚଳ ଦେଖାଯାଇଥାଏ, କିନ୍ତୁ ପିଟ୍ ମୃତ୍ତିକା କଥା ମୁଁ ପଚାରିଛି, ଏହା କେଉଁ ପ୍ରକାର ଜଳବାୟୁରେ ଦେଖାଯାଇଥାଏ? ହଁ।
ଆର୍ଦ୍ର ଜଳବାୟୁ।
କହିବା, କହିବା। ଆର୍ଦ୍ର ଜଳବାୟୁରେ ଦେଖାଯାଇଥାଏ। Very good, thank. ଲୁଣା ମୃତ୍ତିକା ଦେଖାଯାଉଥିବା ରାଜ୍ୟ, ଲୁଣା ମୃତ୍ତିକା ଦେଖାଯାଉଥିବା ରାଜ୍ୟ ଆ ଭିତରୁ କୋଉଟା? କେରଳ, ମହାରାଷ୍ଟ୍ର, ଝାଡ଼ଖଣ୍ଡ ଆଉ ଆନ୍ଧ୍ର। ହଁ।
କେରଳ।
କେରଳ ହବ ଠିକ। କ'ଣ ହବ? ନେକ୍ସଟ, ଲୁଣା ଓ ଖାରିଆ ମୃତ୍ତିକାକୁ କିପରି ଉତ୍ତମ କୃଷି ଭୂମିରେ ପରିଣତ କରିପାରିବା? କହିବା।
ରାସାୟନିକ ସାର ପ୍ରୟୋଗ କରିବା ଆଉ ବ୍ୟବହାର କରିବା।
ଏଥିରେ ଉନ୍ନତ ଜଳସେଚନ କରିବା, ରାସାୟନିକ ସାର ପ୍ରୟୋଗ କରିବା, ଜିପ୍ସମ ପ୍ରୟୋଗ କରିବା, ଖାର ପ୍ରୟୋଗ କରିବା, ତେବେ ଏହାକୁ ଆମେ ଉତ୍ତମ କୃଷି ଭୂମିରେ ପରିଣତ କରିପାରିବା। ପିଟ୍ ଓ ଜଳାଭୂମି ମୃତ୍ତିକା ଭାରତର କେଉଁ କେଉଁ ସ୍ଥାନରେ ଦେଖାଯାଇଥାଏ? ହଁ, କହିବା।
ଓଡ଼ିଶା, ଓଡ଼ିଶା, ପଶ୍ଚିମବଙ୍ଗ ଆଉ ତାମିଲନାଡୁ।
ତାମିଲନାଡୁ ନାହିଁ, ତାମିଲନାଡୁ ତ କହିଲେ। ହଁ, ତାପରେ ଅଛି?
ବିହାର।
ହଁ, ବିହାର। ତାପରେ କେଉଁ କେଉଁ? ହଁ।
ଓଡ଼ିଶା, ପଶ୍ଚିମବଙ୍ଗ, ତାମିଲନାଡୁ, ବିହାର।
କେରଳ।
କେରଳର ଦୁଇଟି ରାଜ୍ୟ, ଦୁଇଟି ଜିଲ୍ଲାର ନାଁ କୁହାଗଲା, ଗୋଟେ ହେଉଛି ଆଲପୁଜା। ଭେରି ଗୁଡ୍, ଜାଣିଛ ତ। ନେକ୍ସଟ, ପିଟ୍ ଓ ଜଳଭୂମି ମୃତ୍ତିକାର ଲକ୍ଷଣ ମାନ କ'ଣ? ଏ ଦେଖ, ଏଠି ଆମେ ତାକୁ ଦେଖିଲେ, ଏଠି ପିଟ୍ ଆଉ ଜଳାଭୂମି ମୃତ୍ତିକାର ଲକ୍ଷଣ ଦେଖିଲେ ଯେ ମାଟି ରଙ୍ଗ କଳା, ଏହା ଅଧିକ ଓଜନ ବିଶିଷ୍ଟ, ଏ ମାଟିରେ ଅଧିକ ପରିମାଣରେ, ହଁ।
ଲୁଣିଆ, ଜୈବାଂଶ, କ୍ଷାରିୟ।
ଏ ଅମ୍ଳୀୟ, ଲୁଣିଆ, ଜୈବାଂଶଯୁକ୍ତ, ଫସଫେଟ୍ ଆଉ ପୋଟାସର ଅଭାବ ଥାଏ। ବେଶୀ ଲେଖିବା ଦରକାର ନାହିଁ, ଯେତିକି ପଏଣ୍ଟ ପଚାରିଛି ସେତିକି ପଏଣ୍ଟ ଆମେ ଲେଖିବା, ବାସ୍ ସରିଗଲା। ଏବେ ଆମେ ଏଇ ଯେଉଁ ପାଠଟିକୁ ଏଇଠି ସାରିଲେ, ନେକ୍ସଟ ଆଉ ତ ଅଲଗା ବିଷୟ ଆରମ୍ଭ ହେବ, ପରବର୍ତ୍ତୀ କ୍ଲାସରେ ଆମେ ଆଲୋଚନା କରିବା।